ଉତ୍କଳ କମଳା ବିଳାସ ଦୀର୍ଘିକା ମଳାନ ମାଳିନୀ ନୀଳାମ୍ବୁ ଚିଲିକା। ଶୀତର ପହିଲି ସ୍ପର୍ଶରେ ଶାନ୍ତ ପଡ଼ିଯାଇଛି ଚିଲିକା। ଚିଲିକାରେ ପାଦ ଥାପିଲେଣି ରଙ୍ଗ ବେରଙ୍ଗର ବିଦେଶୀ ବିହଙ୍ଗ। ପ୍ରତ୍ୟେକ ବର୍ଷ ଶୀତଦିନ ମଧ୍ୟଭାଗରେ ଚିଲିକାରେ ବିଦେଶୀ ପକ୍ଷୀ ଦେଖାଯାଆନ୍ତି। ହେଲେ ଏବେ ପହିଲି ଶୀତର ଆଗମନରେ ଚିଲିକାର ନୀଳ ଜଳରାଶିରେ ବିଦେଶୀ ପକ୍ଷୀ ଦେଖିବାକୁ ମିଳିଲେଣି। ବର୍ଷର ଶେଷ ସମୟରେ ଚିଲିକାରେ କାଁ ଭାଁ ଦେଖାଯାଉଥିବା ଫ୍ଲେମିଙ୍ଗୋ ପକ୍ଷୀ ଏବେ ବହୁମାତ୍ରାରେ ଚିଲିକାରେ ଦେଖିବାକୁ ମିଳିଲେଣି, ଯାହାକୁ ଦେଖି ପକ୍ଷୀପ୍ରେମୀମାନଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ଚଳିତ ଥର ବିଦେଶୀ ପକ୍ଷୀମାନଙ୍କର ଆଗମନ ଅଧିକ ରହିବ ବୋଲି ଆଶା ରଖିଛନ୍ତି ପକ୍ଷୀପ୍ରେମୀ।
କବିବର ରାଧାନାଥ ରାୟ ସେଦିନ ଚିଲିକା କାବ୍ୟରେ କହିଛନ୍ତି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ସେଇ ଚିଲିକାର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଯାଏ ଯେତେବେଳେ ଶୀତର ଆଗମନ ଧରାପୃଷ୍ଠକୁ ହୁଏ। ବିଦେଶାଗତ ପକ୍ଷୀମାନଙ୍କର ସମାବେଶରେ ଏ ଚିଲିକା ଆହୁରି ସୌନ୍ଦର୍ଯ୍ୟ ବଢ଼ିଯାଏ, ଯାହା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରେ। ଯିଏ ଅନୁଭବରେ ଆଣିଛି, ଯିଏ ଦେଖିଛି ଏ ଚିଲିକାର ସୌନ୍ଦର୍ଯ୍ୟ, ସେ ଯେତେ ଦେଖିଲେ ବି ବାରମ୍ବାର ଦେଖିବାକୁ ହୁଏ ଆର ସୌନ୍ଦର୍ଯ୍ୟର ଶୋଭାରାଶି।
ଯେପରି ଆମ ଘରକୁ ଅତିଥି ଆସିଲେ ଆମେ ଚର୍ଚ୍ଚା କରିଥାଏ, ତ ସେଇଭଳି ଯେଉଁ 3-4 ମାସ ଆମର ଶୀତ ପଡ଼ିଥାଏ, ତ ଶୀତ ଟାଇମ୍ରେ ଆମର ସବୁ ପକ୍ଷୀ ଗୁଡ଼ାକ ବିଦେଶରୁ ଆସିଥାନ୍ତି। ସେମାନେ ବର୍ତ୍ତମାନ ସେ ଭାବନ୍ତି ଏଇଟା ଆମେ ତାଙ୍କୁ ଭାବିବା କି ଆମ ଘରକୁ ବର୍ତ୍ତମାନ ଅତିଥି ଆସିଛନ୍ତି। ତ ଅତିଥି ଯେଉଁ ଆସିଛନ୍ତି, ଆମେ ଅତିଥିମାନଙ୍କୁ ଯେଭଳି ଆମ ଘର ନିଜ ଅତିଥିକୁ ଆମେ ଚର୍ଚ୍ଚା କରୁଛେ, ତ ସେଇଭଳି ଭାବରେ ଆମେ ପକ୍ଷୀମାନଙ୍କୁ ମଧ୍ୟ ଚର୍ଚ୍ଚା କରିବା ଦରକାର ଏବଂ ତାଙ୍କର କେଉଁଭଳି ଭାବରେ ସୁରକ୍ଷା ରହିବ, ତ ଆମେ ତା ପ୍ରତି ଧ୍ୟାନ ଦେବା ଦରକାର।
ସାଇବେରିଆ ଅଞ୍ଚଳରେ ଶୀତଦିନେ ଶୀତର ପ୍ରକୋପ ସହି ନପାରି ଚିଲିକାକୁ ଚାଲି ଆସନ୍ତି ବିଦେଶୀ ପକ୍ଷୀ। ତେବେ କିଛିଦିନ ପାଇଁ କୁଣିଆ ସାଜି ଆସୁଥିବା ରଙ୍ଗବେରଙ୍ଗର ପକ୍ଷୀଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ନାଗରିକମାନଙ୍କୁ ସଚେତନ କରାଯିବା ଆବଶ୍ୟକ ରହିଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଚିଲିକାର ସୌନ୍ଦର୍ଯ୍ୟ ଆଜିକାଲି ବହୁତ ବୃଦ୍ଧି ପାଇଲାଣି। ଚିଲିକା ହେଉଛି ବୃହତ ହ୍ରଦ। ଚିଲିକାର ଡଲଫିନ୍ ସହିତ ଯେଉଁ ଆମର ପକ୍ଷୀମାନଙ୍କର ଆଗମନ, ସୁରବ ସାଉଦି ଆରବରୁ ଆଗମନ, ତେଣୁ ପକ୍ଷୀମାନଙ୍କର କୋଳାହଳ ଏସବୁ ଶୁଣିବା ପାଇଁ ବହୁତ ଆଗ୍ରହ ଲାଗେ। ପ୍ରାୟ ଯେକୌଣସି ଲୋକ ପ୍ରାତଃ ଭ୍ରମଣରେ ଗଲେ ତାଙ୍କର କୋଳାହଳ ଯେଉଁ କାଁ କାଁ ରାବ ବହୁତ ସୁନ୍ଦର ଶୁଭେ। ସତରେ କ'ଣ ସେମାନେ କିଛି ପ୍ରକାଶ କରୁଛନ୍ତି।
ଏ ବିଦେଶାଗତ ପକ୍ଷୀମାନଙ୍କୁ କୁ ନଷ୍ଟ କରିବା ପାଇଁ ବର୍ତ୍ତମାନ ଲୋକାଲ ଅଞ୍ଚଳର ବା ସାଧାରଣ ଏ ଅଞ୍ଚଳର କିଛି କିଛି ଛୋଟକାଟିଆ ଶିକାରୀମାନେ ଉପଦ୍ରବ ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ କି ସରକାର ହେଉ ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ ହେଇଛି।
ଚିଲିକା ଭିତରେ ଅଳଙ୍କାର ସଦୃଶ ଏଇ ବିହଙ୍ଗମାନେ ବସବାସ କରନ୍ତି ପ୍ରାୟ 3ରୁ 4 ମାସ ଧରି। ଯେମିତି ଏକ ନାରୀର ଆଭୂଷଣ ହୋଇଥାଏ ତା'ର ରତ୍ନ ଅଳଙ୍କାର, ସେଇଭଳି ଭାବରେ ଏଇ 3-4 ମାସ ଧରି ଚିଲିକା ସଜେଇ ହୋଇଥାଏ ରଙ୍ଗ ବେରଙ୍ଗ ବିହଙ୍ଗ ନିଜ ଗର୍ଭରେ ଧରି। କୃଷ୍ଣପ୍ରସାଦରୁ ସୁଦର୍ଶନ ଦାସ, ନନ୍ଦିଘୋଷ ଟିଭି।